ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏକ ଦମଦାର ବ୍ଲଗ୍ସ। ବର୍ତ୍ତମାନ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ହସର ଭଣ୍ଡାର, ଯିଏ ହସି ହସି ବେଦମ କରନ୍ତି, ଯାତ୍ରା ଜଗତର ଜଣେ କମେଡି କିଙ୍ଗ, ଅତୀତର ସେଇ ତାରକା, ସେଇ ହାସ୍ୟରସ, ଯିଏକି ଆମର ହାସ୍ୟ ସମ୍ରାଟ ଥିଲେ ମଣିଭଦ୍ର ବିଶ୍ୱାଳଙ୍କର ଯିଏ ଶିଷ୍ୟ ଆଉ ତାଙ୍କୁ ବାପା ବୋଲି ମାନନ୍ତି, ଆପଣମାନଙ୍କ ପ୍ରିୟ ସାନ ମଣି। ସାନ ମଣି ଭାଇଙ୍କୁ ସ୍ୱାଗତ କରିବା। ନମସ୍କାର ଭାଇ, ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର।
କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ଚାଲିଛି ଖଣ୍ଡଗିରି ମହାସମର।
ଖଣ୍ଡଗିରି ତ ଗୋଟେ ନିଆରା ଜାଗା, ଯେଉଁଠିକି ଆମେ ସବୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକିରି ଯେମିତି ସୈନ୍ୟମାନେ ଆସନ୍ତି, ଆମେ ସେମିତି ପ୍ରସ୍ତୁତ ହେଇକିରି ଖଣ୍ଡଗିରିକି ଆସୁ।
କେତେ ଦିନ ପୂର୍ବରୁ ଆପଣ ପ୍ରସ୍ତୁତ ହେଇକି ଆସିଥିଲେ?
ତ କେତେ ଦିନ ଆଉ ସେଇ ପୂର୍ବ କ୍ୟାମ୍ପରୁ ତ ପ୍ରସ୍ତୁତ ହେଇକିରି ଆସୁ, ଆଉ କ'ଣ ଅଧିକ।
ନାଇଁ, ଅନେକ ଦିନ ଆଗରୁ ଅପେକ୍ଷା ଥାଏ ଖଣ୍ଡଗିରି ଯିବା।
ହଁ, ଅପେକ୍ଷା ଥାଏ, ମଜା ଥାଏ, ଆସିଲେ ବି ସେମିତି ମଜା ହୁଏ, ଅପେକ୍ଷାର ଫଳ ଠିକ୍ ହୁଏ।
ଆଉ ହାସ୍ୟ ଅଭିନେତା ଅଭିନେତ୍ରୀମାନଙ୍କର ବନ୍ଧୁ ମିଳନ ହେଲାଣି କି ନାହିଁ?
ହଁ, ପ୍ରାୟ ଯାଉ, ଆମର ଯେଉଁ ଭାଇମାନେ ବଡ଼ ଭାଇମାନେ ଅଛନ୍ତି ତାଙ୍କୁ ଦେଖା କରିବାକୁ ଯାଉ, ଆଉ ଯେଉଁ ସାନ ଭାଇମାନେ ଏବେ ନୂଆ ନ୍ୟୁ କମର ମାନେ ଆସୁଛନ୍ତି ତାଙ୍କୁ ବି ଦେଖା କରିକି ଆସୁ।
ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ପ୍ରଥମେ ସେଇ ମଣି ନନାଙ୍କ ଷ୍ଟାଇଲ, ସେଇ ଭଏସ୍ର ଟିକେ ଜଲବା।
ଭାଇ ନନା, ଭଲରେ ଭଲରେ ତମ ଝିଅ ଭାବନାକୁ ବୁଝେଇ ଦିଅ, ପୋଖରୀ ମୁହଁ ବନ୍ଦ କରୁ, ନହେଲେ ବାହାର ବାଳିଆ ପଶିଗଲେ ଜାଆଁଳ ସଫା କରିଦେବେ, କିଛି ପାଇବନି, ଫୁସ୍ ହେଇଯିବ।
ଜଣଙ୍କ ଭଏସ୍କୁ ନକଲ କରିବା, ଜଣଙ୍କ ଭଏସ୍କୁ ଓରିଜିନାଲ ଭାବେ ପୁଟଅପ୍ କରିବା କେତେ କଷ୍ଟ ହୁଏ ନନା?
ହଁ, କଷ୍ଟ ତ ନିଶ୍ଚିତ ହୁଏ, କିନ୍ତୁ ଯାହା ହଉ ଦର୍ଶକମାନଙ୍କର ଭଲ ପାଇବା ଅଛି ବୋଲି ମୋତେ ସେଇ ଜାଗାରେ ସେଇମାନଙ୍କୁ ସେମିତି ଖୋରାକ ଯୋଗାଇବାକୁ ପଡ଼ୁଛି।
ନା, କେତେ ଦିନ ହେଲା ଆପଣ ତାଙ୍କୁ ଅନୁକରଣ କରି କରି ଆଦର୍ଶ ବୋଲି ଭାବିକି ଏଇ ତାଙ୍କ ଜାଗା, ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଟ୍ରାଏ କଲେ?
ହଁ, କଲେଜରୁ ଆରମ୍ଭ କଲି, ଏବେ ଚାଲିଛି ଆଉ।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
45 ହେଇଗଲାଣି।
ଆପଣଙ୍କ ଘର କେଉଁଠି?
ଜଗତସିଂହପୁର ଏରସମା।
ଏରସମା, ଯେଉଁଠି ଆମର ବନ୍ୟା ପୀଡ଼ିତ ଅଞ୍ଚଳ, 99 ସୁପର ସାଇକ୍ଲୋନ୍ କଥା।
ହଁ, ସେଇଠି ହେଇଥିଲା।
ସେ ସମୟରେ ଆପଣଙ୍କ ବୟସ କେତେ ହେଇଥିଲା?
ସେତେବେଳକୁ ମୋର 20 ବର୍ଷ ହେଇଥିଲା, ମୁଁ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଥିଲା।
କେଉଁ କଲେଜ ଥିଲା ଆପଣଙ୍କ?
ଆମର ସେ ପାଖ କୋଠି କଲେଜ, ଏରସମା କଲେଜ।
ଗ୍ରାଜୁଏସନ୍ କେଉଁଥିରେ, ଆପଣଙ୍କ ଷ୍ଟ୍ରିମ୍ କ'ଣ ଥିଲା?
ମୋ ଆର୍ଟ୍ସ ଥିଲା।
ଆର୍ଟ୍ସ ଥିଲା। ଆର୍ଟ୍ସ ଯେହେତୁ ଜଣେ କଳାକାର ହେଇଗଲେ, ଆଉ କ'ଣ ମାନେ କୋଇନ୍ସିଡେଣ୍ଟଲି କଳାକାର ହେଲେ ନା କେମିତି କ'ଣ ରୁଚି ଥିଲା ପିଲାଦିନୁ?
ପିଲାଦିନରୁ ସତ କହିବାକୁ ଗଲେ ମୋର ରୁଚି ସେମିତି ନଥିଲା। କଥା କ'ଣ କି, ଗୋଟେ 99 ମହାପ୍ରଳୟ ପରେ ଗୋଟେ ସଂସ୍ଥା ଆସିଲା, ଗୋଟେ ଯାଥା ବୋଲି ଗୋଟେ ସଂସ୍ଥା, ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ ବା ଗୋଟେ ଗପ ମାଧ୍ୟମରେ ଲୋକମାନଙ୍କର ଉପସ୍ଥାପନା କରିବା ପାଇଁ ଆସିଥିଲା। ସେଥିରେ ମୋତେ ସୁଯୋଗ ମିଳିଥିଲା, ଯାହା ହଉ କିଛି ପାରିଶ୍ରମିକ ବି ଦେଉଥିଲେ। ସେଇ ସବୁ ଯାଥା ଆମେ ଗୋଟେ ଦିନରେ ଦୁଇ ତିନିଟା ଜାଗାରେ ପ୍ରୋଗ୍ରାମ୍ କରୁ। ସେ ପ୍ରୋଗ୍ରାମ୍ ଦେଖିକିରି ମୋ ସାଙ୍ଗମାନେ, ମୋ ସାହି ପଡ଼ିଶା, ଭାଇ ବନ୍ଧୁମାନେ କହିଲେ ଯେ ତୁ ଯା ଅପେରାକୁ, ଅପେରା ଭଲ ହେଲାଣି, ଧୀରେ ଧୀରେ ଡେଭଲପ୍ କଲାଣି, ଯା, ତୋର ଫ୍ୟୁଚର୍ ଅଛି। ଯାହା ହଉ ସେଇମାନଙ୍କ କଥା ମାନିକି ଆଜି ପାଦ ଦେଇଥିଲି। ମୋର ସାହାଯ୍ୟ ମୋତେ ବହୁତ ଅପେରା ଲାଇନ୍ରେ କରିଛନ୍ତି ଆମର ଅକ୍ଷୟ ଲେଙ୍କା। ସେ ମୋତେ ପାଖରେ ରଖି ବା ପାଖରେ ଶୁଆଇ, ତାଙ୍କୁ ମୁଁ ବଡ଼ ଭାଇ ଭାବେ ମାନେ। ଯାହା ହଉ ସିଏ ମୋତେ ଏତିକି ପ୍ରୋଟେକ୍ସନ୍ ଦେଇଥିଲେ ବୋଲି ମୁଁ ଆଜି ଏପର୍ଯ୍ୟନ୍ତ ଯାତ୍ରାରେ ଚାଲିଛି, ଚାଲୁଥିବି ଆଉ।
ବର୍ତ୍ତମାନ ଆପଣ ଯାତ୍ରାରେ କାମ କରୁଥିବା ସମୟରେ ଆପଣ ଭାବୁଛନ୍ତି ଆପଣ ସବୁକିଛି ପାଇସାରିଛନ୍ତି?
ନା, ସେଟା ଭାବିବାଟା ଭୁଲ ହେବ। ଆହୁରି ଆଶା ଅଛି। ମୁଁ ଆଶା କିଛି ମୁଁ ପହଞ୍ଚିନି।
କ'ଣ ଆଶା ରହିଛି? କ'ଣ ଆଶା ରହିଛି?
ଦର୍ଶକମାନେ ଭଲ ପାଆନ୍ତୁ, ମୁଁ ଗୋଟେ ଭଲ କଳାକାରଟିଏ ହୁଏ ବୋଲି ମୋର ସେ ଆଶା ଅଛି।
ନାଇଁ, ଆପଣ କ'ଣ ପାଇବା ପରେ ଭାବିବେ ଯେ ମୁଁ ଜଣେ କମ୍ପ୍ଲିଟଲି ଜଣେ ଆର୍ଟିଷ୍ଟ ହେଇଗଲି ବୋଲି, କେଉଁ ଦିନ ଭାବିପାରିବେ?
ଏଇଟା ବଡ଼ କଷ୍ଟ ପ୍ରଶ୍ନ, ମୁଁ ମରିବା ପର୍ଯ୍ୟନ୍ତ ନାହିଁ, ଯେତେବେଳେ ଚାଲୁ ପ୍ରଭୁ ଆଶୀର୍ବାଦ ଥାଉ।
ଜୀବନର କିଛି ଗୋଟେ ଆଚିଭମେଣ୍ଟ ଯେଉଁଦିନ ଆପଣ ବେଶୀ ଖୁସି ହେଇଛନ୍ତି?
ଖୁସି ହୁଏ ଯେତେବେଳେ ମୋର ପ୍ରଥମ ପୁଅଟିଏ ହେଇଥିଲା, ମୁଁ ଭାରି ଖୁସି ହେଇଥିଲି।
ପୁଅ ବର୍ତ୍ତମାନ କେତେ ବୟସର?
ପୁଅ ହେଲା 13 ବର୍ଷ।
କ'ଣ ପଢୁଛନ୍ତି?
ମୁଁ ସପ୍ତମରେ ପଢ଼ୁଛି।
ଖାଲି ଗୋଟିଏ ପୁଅ ନା ଅନ୍ୟ ପୁଅ?
ଦୁଇଟା ପୁଅ।
ଦୁଇଟା ପୁଅ।
ସେ ବଡ଼ ହେଉଛି ସୋମପ୍ରକାଶ, ସାନ ଜୟପ୍ରକାଶ, ସେ ଦ୍ୱିତୀୟରେ ପଢ଼ୁଛି।
ଭାଉଜଙ୍କ ଘର କୋଉଠି?
ସ୍ୱର।
ସେ କ'ଣ ଯାତ୍ରା କଳାକାର, ଅଭିନେତ୍ରୀ?
ନାଇଁ, ଅଭିନେତ୍ରୀ ନଥିଲେ। ଏମିତି ଆମର ଦୟା ମାମୁଁ, ଯିଏକି ଦୟା କମେଡ଼ି କରନ୍ତି, ସିଏ ବାହାଘର କରେଇଥିଲେ ଆଉ।
ଆପଣଙ୍କ କ୍ୟାଟେଗୋରୀର ସିଏ ଦୟାନନା?
ଆଜ୍ଞା, ଆଜ୍ଞା।
ଦୟାନିଧି ଉପାଧ୍ୟାୟ। ଆପଣଙ୍କ ଟାଇଟଲ ଗୋଛାୟତ?
ଆଜ୍ଞା।
ଆପଣଙ୍କ ଫୁଲ୍ ନେମ୍ କ'ଣ?
ଦୀପ୍ତି ରଞ୍ଜନ ଗୋଛାୟତ।
ଦୀପ୍ତି ରଞ୍ଜନ ଗୋଛାୟତ।
କିନ୍ତୁ ଫ୍ରେଣ୍ଡସ୍, କେଉଁମାନେ ଦୀପ୍ତି ରଞ୍ଜନ ଗୋଛାୟତ ନାଁରେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସମସ୍ତେ ତ ଓଡ଼ିଶା ସାରା ଲୋକ ଜାଣିଛନ୍ତି ଯେ ସାନ ମଣି, ସାନ ମଣି ନାମରେ ବେଶ ପରିଚିତ ହେଇଗଲେ।
ଆଜ୍ଞା।
ତ ଆପଣ ଅଫସୋସ ଫିଲ୍ କରୁଛନ୍ତି କି ଯେ ଦୀପ୍ତି ରଞ୍ଜନ ନାଁରେ ମୋତେ ଜାଣିଲେନି, ମୋତେ ସାନ ମଣି ନାଁରେ ଜାଣିଲେ?
ନାଇଁ, ଅଫସୋସ ଟିକେ ମାତ୍ର ନାହିଁ। କାହିଁକି ନା ଯଦି ଜଣଙ୍କ ପରିଚୟରେ ମୋତେ ପରିଚିତ ସମସ୍ତେ ବା ଭଲ ପାଇବା ଦେଇପାଇଲେ, ସେଇ ଭଲ ପାଇବାରେ ମୁଁ ସନ୍ତୁଷ୍ଟ।
ହାସ୍ୟ ସମ୍ରାଟ ମଣିଭଦ୍ର ବିଶ୍ୱାଳଙ୍କ ଅଭିନୟକୁ ଆପଣ ନକଲ କରନ୍ତି, ତ ଆପଣ କେତେ ପରସେଣ୍ଟ ପୁଟଅପ୍ କରିପାରନ୍ତି ବୋଲି ଫିଲ୍ କରନ୍ତି ନନା? ନିଜେ କେମିତି ସାଟିସ୍ଫାଏଡ୍?
ମୁଁ ସେମିତି ତ ପ୍ରାୟ ଦର୍ଶକ କହନ୍ତି ହଁ, ମୁଁ କିନ୍ତୁ ଏତେ କରିପାରେ ନାହିଁ, ଯାହା କରି ସେମିତି ପାସ୍ ମାର୍କ ପାଇଲା ଭଳିଆ କରେ ଆଉ।
କେଉଁ କେଉଁ ପାର୍ଟି ଭାଇଆ ଦେଇକି ଆଜି ଆସିକି ଆପଣ କଳିଙ୍ଗ ଗଣନାଟ୍ୟ ଅଛନ୍ତି?
ହଁ, 6-7ଟା ପାର୍ଟି ହେଇଯାଇଛି ଆ ମଧ୍ୟରେ। ପ୍ରଥମ ବାଣେଶ୍ୱରୀ, ବାଣେଶ୍ୱରୀ ପରେ ଆମର ତ୍ରିନାଥ, ତ୍ରିନାଥରୁ ଗଲି ତାରିଣୀ, ତାରିଣୀରୁ ଧଉଳି, ଧଉଳିରୁ ତୁଳସୀ, ତୁଳସୀରୁ ବାଘାଯତୀନ, ପୁଣି ତୁଳସୀ, ଧଉଳି, କଳିଙ୍ଗ, ଧଉଳି, ପୁଣି କଳିଙ୍ଗରେ ଏବେ କାର୍ଯ୍ୟରତ। ଆଉ ପୁଣି ଆସନ୍ତା ବର୍ଷକୁ ବି ସ୍ଥାନ ପରିବର୍ତ୍ତନ ଅଛି।
କେଉଁ ଜାଗା?
ସ୍ୱପ୍ନମହଲ।
ସ୍ୱପ୍ନ ମହଲ। ଏଯାବତ୍ ଯେତେ ନାଟକରେ ଆପଣ ଅଭିନୟ କଲେଣି, ତନ୍ମଧ୍ୟରୁ କେଉଁ ନାଟକଟି ନିଜକୁ ଆତ୍ମସନ୍ତୋଷ ଦେଇଛି ବୋଲି ଆପଣ ଫିଲ୍ କରୁଛନ୍ତି କମେଡ଼ି ଆକ୍ଟିଂ?
ମୋର ସେମିତି କିଛି ନାହିଁ ଯେ ଏଇ ନାଟକ ଇଏ, ଯାହା କ୍ୟାରେକ୍ଟର ପଡ଼ିବ ତାକୁ ନେଇକରି ଯଦି ଠିକ୍ ଭାବରେ ମୁଣ୍ଡି ମାରିପାରିଲେ, ତାହେଲେ ଦର୍ଶକ ଯଦି ଭଲ କହିଲେ, ତାହେଲେ ସବୁକିଛି ସକ୍ସେସ୍ ଅଛି।
ନାଟକରେ ଆପଣ ଘର ଭାଙ୍ଗୁଛନ୍ତି, ଆପଣ ଖୁସି ହେଉଛନ୍ତି?
ନିଶ୍ଚିତ। ଘର ଯେଉଁଦିନ ଭାଙ୍ଗିଲି, ଯେଉଁମାନେ ସବୁ ଗାଳି କରନ୍ତି, ସେଇଦିନ ମୁଁ ସକ୍ସେସ୍ ଭାବେ।
କେଉଁ ଦିନ ମଞ୍ଚରେ ଆପଣଙ୍କ ନାଁ ଧରି ଗାଡ଼ି ଶୋଧିଛନ୍ତି?
ହଁ, ବହୁତ ବହୁତ ହେଇଛି ସେମିତି ସବୁ।
ମଞ୍ଚ ଉପରେ ଆପଣଙ୍କୁ କିଛି ଚେୟାର ଫେୟାର କି ବୋତଲ କିଛି ଫୋପାଡ଼ିଛନ୍ତି?
ନାଇଁ, ଚେୟାରଟା ମୁଁ ନାହିଁ, ଏସବୁ କିଏ ଟେକା ଫୋପାଡ଼ି ଦିଅନ୍ତି, କିଏ ବୁଢ଼ୀ ସମ୍ପାନ୍ତି, ଏମିତି ହୁଏ।
ଶରୀରର କିଛି କ୍ଷତ ବିକ୍ଷତ, ନିଜକୁ ଅକୱାର୍ଡ ଫିଲ୍ ହେଇଛି, ମାଇଣ୍ଡ କିଛି ଡିଷ୍ଟର୍ବାନ୍ସ ହେଇଛି କି ସେଇଦିନ?
ନାଇଁ, ସେସବୁ କିଛି ହେଇନି। ନା, ସେଦିନ ତାଙ୍କୁ ଦେଖିକି ଆହୁରି ମୋର ଜୋଶ ବଢ଼େ, ଆହୁରି ତାଙ୍କ ଆଗରେ ମୁଁ ବେଶୀ ଜୋଶରେ ନାଟକ କରେ।
ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟରେ ନାଟକ ଚାଲିଛି କାନ୍ଦନାରେ ବାୟାମନ, କେମିତି କ'ଣ ଚାଲିଛି ସେଇ ନାଟକର କିଛି ରିଭେଲ୍ କରନ୍ତୁ।
ଆଜ୍ଞା। ଚାଲିଛି। ଭଲ ପାଇବା ଲୋକମାନଙ୍କର ବା ଦର୍ଶକ ଭାଇମାନଙ୍କର, ବନ୍ଧୁମାନଙ୍କର ଅଛି ବୋଲି 4 ଦିନ କଣ୍ଟିନ୍ୟୁ ଚାଲିଲା, କାଲି ବି ଚାଲିବ ଏଇ ଗୋଟିଏ ନାଟକ।
ଯାତ୍ରା ଜଗତର ମନପସନ୍ଦର ହାସ୍ୟ ଅଭିନେତା କିଏ, ମଣିନାନଙ୍କୁ ବାଦ ଦେବା ପରେ?
ବାବାଙ୍କୁ ବାଦ ଦେବା ପରେ ରବି ଶତପଥୀ, ସ୍ୱର୍ଗତ ରବି ଶତପଥୀ।
ରବି ସ୍ୱର୍ଗତ, ସେ ତ ବର୍ତ୍ତମାନ ସେ ମଧ୍ୟ ଜଣେ ନ୍ୟାଚୁରାଲ ଆର୍ଟିଷ୍ଟ, ତାଙ୍କ ପାଖରୁ କିଛି ଶିଖିଛନ୍ତି?
ହଁ, ନିଶ୍ଚିତ, ସେମାନେ ଆମ ଆଦର୍ଶ, ତାଙ୍କୁ ଦେଖି ଶିଖିବାନି କେମିତି ଶିଖିବା ନା।
ଯେଉଁମାନେ ଆଗକୁ ଆସୁଛନ୍ତି ଯାତ୍ରା ଜଗତରେ ପାଦ ଥାପିବା ପାଇଁ, ଯୁବପିଢ଼ି, ନ୍ୟୁ କମର, ଆଗାମୀ ଭବିଷ୍ୟତର ଯେଉଁମାନେ ଆମର ସୁନାଲି ଭବିଷ୍ୟତ ଯାତ୍ରା ଜଗତ ପାଇଁ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, କ'ଣ କହି ବାର୍ତ୍ତା ଦେବେ?
ଆଜ୍ଞା। ନୂଆ ନୂଆ କମରମାନଙ୍କୁ ବାର୍ତ୍ତା ହେଉଛି ଯେ ଠିକରେ ଠିକ୍ ଲାଇନରେ ରୁହ, ଠିକରେ କାର୍ଯ୍ୟ କର, ଆଉ ନିଜ କାର୍ଯ୍ୟକୁ ଯଦି ଠିକ୍ ଭାବରେ ମନ ଲଗେଇ କରିବ, ନିଶ୍ଚିତ ଦିନେ ସକ୍ସେସ୍ ହେବ।
ଯଦି ଆପଣଙ୍କୁ କମେଡ଼ି ଆକ୍ଟିଂକୁ ବାଦ ଦେବା ପରେ ଅନ୍ୟ ଗୋଟେ ଆକ୍ଟିଂକୁ ଆପଣ ଚୁଜ୍ କରିବା ପାଇଁ କୁହାଯିବ, ନେଗେଟିଭ୍ ପଜିଟିଭ୍, ତ ଆପଣ କେଉଁ ଆକ୍ଟିଂ ଆପଣେଇବେ?
ମୁଁ ପଜିଟିଭଟାକୁ ଆପଣେଇବି।
ସକାରାତ୍ମକ ଆଉ ନକାରାତ୍ମକ ଉଭୟ ଢଙ୍ଗ ରହିଛି। ଜଣେ ଜୀବନ୍ତ ଅଭିନୟ ଯେତେବେଳେ କରନ୍ତି, ନିଖୁଣ ଅଭିନୟ କରନ୍ତି ଅଭିନେତା ଅଭିନେତ୍ରୀମାନେ, ତ ଆକ୍ଚୁଆଲି କେଉଁ ଅଭିନୟ ଫଳରେ ଆମେ ଦର୍ଶକକୁ ଖୁବ୍ ଶୀଘ୍ର ନିଜ ଆଡ଼କୁ ଆକୃଷ୍ଟ କରିପାରିବେ ବୋଲି ଆପଣ ଫିଲ୍ କରନ୍ତି? ଜଣେ କଳାକାର ହିସାବରେ ସ୍ୱତନ୍ତ୍ର ମତ ଦେବେ।
ଦି ପଟରୁ ବି ଦର୍ଶକଙ୍କର ପ୍ରିୟ ହେଇପାରିବେ ଯଦି ଠିକ୍ ଭାବରେ। ମୁଁ କହୁଛି ଯେ ଧରକ ଗୋଟେ ବାହାଘରରେ ଆଇଟମ୍ ହେଇଥିବ ମଟନ୍ଟିଏ, ମଟନ୍ ଠିକ୍ ଅଛି, ସମସ୍ତଙ୍କର ପ୍ରିୟ। ଯଦି ଚୁଙ୍ଗୁଡ଼ି ଆଇଟମ୍ଟା ବି ସେଇ ବଢ଼ିଆ ଭାଗରେ ହେଇଥିବ, ସିଏ ବି ଲୋକମାନଙ୍କର ପ୍ରିୟ ପାତ୍ର ହେବ। ତେଣୁ ନେଗେଟିଭ୍ ପଜିଟିଭ୍ରେ କିଛି ସେମିତି ନାହିଁ, ମାନେ ମତଲବ ଦୁଇଟାରୁ ଯିଏ ଯେଉଁ ପ୍ରକାର ନେଇକି ଥୋଇପାରିବ ଲୋକମାନଙ୍କ ପାଖରେ, ସେତିକି ଭଲ ପାଇବା ପାଇବ।
ଜଣେ ଜଣେ କଳାକାର ନିଜର ନିଜସ୍ୱ ମତ ଦିଅନ୍ତି, ଯଦି ନାଟକରେ 15ଟି ସିନ୍ ଅଛି, ଯଦି ତାଙ୍କର 5 କିମ୍ବା 6ରୁ ଯଦି ଉର୍ଦ୍ଧ୍ୱ ସିନ୍ ନ ରହିଲା, ସେମାନଙ୍କୁ ଗୋଟେ ଦୁଃଖ ଲାଗେ, ଅକୱାର୍ଡ ଫିଲ୍ ହୁଏ ଯେ ମୁଁ କାଶ ଅଧିକା ଥର ମଞ୍ଚକୁ ଯାଇଥାନ୍ତି କି। ତ ଆପଣ ଏଇ କଥାକୁ କେମିତି ଗ୍ରହଣ କରନ୍ତି?
ହଁ, ବହୁତ ଦର୍ଶକ, ବହୁତ ଅଭିନେତା ଅଭିନେତ୍ରୀ ଏମିତି ସବୁ ଭାବନ୍ତି, ମୋର ଏତେଟା 15ଟା ସିନ୍ରୁ 13ଟା ହଉ, ଗୋଟିଏ ସିନ୍ରେ ମୁଁ କିଡ଼ନୀ ଦେଇଦେବି, ସିନ୍ଦୁର ପୋଛିବି, ବାହା ହେବି, ଶବ ଉଠେଇକି ପୋଡ଼ିବି, ସବୁ କରିବି ଗୋଟେ ସିନ୍।
ଯଦି ଆପଣଙ୍କୁ ଗୋଟେ ସିନ୍ ଦିଆଯିବ, ଆପଣ ମନ ଦୁଃଖ ହେବନି?
ହଁ, ମନ ଦୁଃଖ ତ ନିଶ୍ଚିତ ହେବ, କାହିଁକିନା ଭଲ ପାଇବା ଯେତିକି ପାଇଛନ୍ତି ବା ଦର୍ଶକମାନେ ଯାହା ଆଶା କରନ୍ତି ମୁଁ ମଣିକି ବା ଅମକ ଲୋକ ଆସି ଦେଖିବା ପାଇଁ, ତାଙ୍କର କିଛି ନାହିଁ, ଆମେ ସେ ଜାଗାରେ କିଛି କରିପାରୁନୁ। ସେମାନେ ମନ ଦୁଃଖ କରନ୍ତି, ମା ଭାଇ ଆଗରୁ ଯେମିତି ହେଉଥିଲା ଏବେ ହେଉନାହିଁ, ସେଟା ଆମକୁ କଷ୍ଟ ଲାଗେ। ସେ ଆଉ ଭିତରେ କଥା କ'ଣ ଜାଣିପାରନ୍ତି, କ'ଣ ହେଇଛି କ'ଣ ନାହିଁ।
ଆପଣ ସର୍ବାଧିକ କେଉଁ ଅନୁଷ୍ଠାନରେ ଆପଣ ଅଭିନୟ କଲେ?
ତୁଳସୀ ମୋର ହେଇଗଲା 8 ବର୍ଷ।
8 ବର୍ଷ। 8 ବର୍ଷ ସମ୍ରାଟ ଅନୁଷ୍ଠାନରେ ଅଭିନୟ ଜାରି ରଖିଥିଲେ।
ଆଜ୍ଞା।
ଆଉ ତୁଳସୀ ଗଣନାଟ୍ୟର ଆପଣଙ୍କ ସଫଳତମ ନାଟକ କ'ଣ?
ସଫଳତା ନାଟକ ଥିଲା କ'ଣ କଲା ସେ, ଯେତେ ଗୋରି ଯେତେ ଗୋରି ସେତେ ଷ୍ଟୋରି, ରୁବି ତୋର ରୂପ ହଜାରେ, ଭଲ ଭଲ ନାଟକ ସବୁ ଥିଲା।
ସେଇ ତୁଳସୀ ଗଣନାଟ୍ୟରେ ମଧ୍ୟ ସୁପରଷ୍ଟାର ସୁରେଶ ପଣ୍ଡା, ଯିଏ ଆଜି ମଧ୍ୟ ଏଇ ଅନୁଷ୍ଠାନରେ ଅଛନ୍ତି, ପୁରୁଣା ବନ୍ଧୁ ଆପଣଙ୍କର ପୁଣି ଥରେ ଯୋଡ଼ି ହେଇଗଲେ ଏଇ ଅନୁଷ୍ଠାନରେ, ମହାରଥୀ କଳିଙ୍ଗ ଗଣନାଟ୍ୟରେ।
ଆଜ୍ଞା। ଆଜ୍ଞା। ହଁ, ଆମେ 2-3 ବର୍ଷ ବି ନନାଙ୍କ ସାଙ୍ଗରେ ସେଠି କାମ କରିଛେ, ଏଠି ବି କାମ କରୁଛି।
ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ?
ପ୍ରିୟ ଖାଦ୍ୟ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା, ଅରୁଆ ଭାତ।
ଦେଶୀ କୁକୁଡ଼ା, ଅରୁଆ ଭାତ।
ଅରୁଆ ଭାତ ରୋଷେଇ ଶିଖିଛନ୍ତି?
ସେମିତି ଭଲ ମାର୍କିଂ ପାଇବିନି।
ଯଦି ମାର୍କିଂ ପାଇବେନି
ପାଇବିନି, ଆଭରେଜ ଚଳିବ।
ନା? ଏଇ ଯେଉଁ ଖଣ୍ଡଗିରି ମହାସମୟରେ ବନ୍ଧୁ ମିଳନ ଯେତେବେଳେ ହେଲା ଅନ୍ୟ ପାର୍ଟି କଳାକାରମାନଙ୍କ ସହିତ, ତ କିଛି କୌଣସି ଫିଷ୍ଟ ଫିଷ୍ଟର ଆୟୋଜନ ହେଇଥିଲା କି?
ହଁ। ନାଇଁ, ଅବଶ୍ୟ ଆୟୋଜନ ଏଠି କାହିଁକି ହେଇପାରୁନି, ଏଠି ବି ହେଇପାରେ ନାହିଁ ଯେ ଏଠିକାର ରୁମ୍ ବହୁତ ଦୂରରେ ଦିଅନ୍ତି, ସବୁ ପାର୍ଟି ପାଖରେ ପାଖରେ ରୁହନ୍ତିନି, ବହୁତ ଦୂରରେ ଦିଅନ୍ତି।
କିନ୍ତୁ ଇଚ୍ଛା ଥାଏ।
ହଁ, କେବଳ ଏତିକି ଦେଖା ଚାହାଁ ହୁଏ, ଚାହାଟା ପିଆ ପିଇ ସାଙ୍ଗରେ ହୁଏ, ଚାହା ଖଟି।
ସେ ଚାହା ଖଟି ଆମର ଖଣ୍ଡଗିରି ଛକ ପାଖାପାଖି ହୁଏ।
ହଁ, ସେଇଠି ଖଟିଟା ହୁଏ, କିନ୍ତୁ ଆଉ ବେଶୀ ମିଶି ହୁଏନି, କାହିଁକିନା ଆମେ ରହିଛୁ ଏଠୁ 15 କିଲୋମିଟର ବାଟ, ଆଉ ଯେଉଁମାନେ ବି ରହିଛନ୍ତି ନିହାତି 3-4 କିଲୋମିଟର, ସେଇଟା ଟିକେ ଡିଷ୍ଟାନ୍ସ ହୁଏ ବୋଲି ପ୍ରାୟ ହୁଏ ନାହିଁ। ଆଉ ବି ଏଠୁ ସବୁଠିକି ଗାଡ଼ିର ସୁବିଧା ଅଛି, ପ୍ରାୟ ଆର୍ଟିଷ୍ଟ ପଳେଇ ଯାଆନ୍ତି ଭାଇମାନେ କି ଅଭିନେତ୍ରୀମାନେ ନିଜ ଘରକୁ ପଳେଇ ଯାଆନ୍ତି।
ନିଜ ନିଜ ଘର ହଉ। ଆପଣ ଘରକୁ ଯାଇଛନ୍ତି ନା ନାହିଁ?
ନାଇଁ, ଏଠୁ ମୁଁ ଯାଇପାରିନି।
କେତେ କିଲୋମିଟର ଘର ଏଇ ଜାଗାରୁ?
ଏଠୁ ହେଇଯିବ 110 ଖଣ୍ଡ ହେବ।
ଜଗତସିଂହପୁରର ଗୌରବମୟ ସ୍ଥାନ କ'ଣ?
ଆମର ତ ସାରଳା ଆଉ ପାରାଦୀପ, ଗୋରେଖନାଥ।
ପାରାଦୀପର କ'ଣ କ'ଣ ଭିଜିଟିଂ ପ୍ଲେସ୍ ଅଛି?
ହଁ, ନେହେରୁ ବଙ୍ଗଳା ଅଛି ଆମର, ସି ବିଚ୍ ଅଛି, ଭଲ କାରଖାନା ବହୁତ ଅଛି ସେଠି।
ସେ ନେହେରୁ ବଙ୍ଗଳା ଯେଉଁ କଥା କହିଲେ, କେତେବେଳେ ଯାଇଛନ୍ତି?
ଆଜ୍ଞା।
ଆମର ରାହାସ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ସମୟରେ ଯାଇଛନ୍ତି?
ବୋଇତ ବନ୍ଦାଣରେ ଯାଇଛି, କିନ୍ତୁ ନେହେରୁ ବଙ୍ଗଳା ହେଉଛି ମୋର ୱିକନେସ୍ ଜାଗା। ମୁଁ ଯେତେବେଳେ ଯେଉଁଠି ଯାଏ ସେଇଠି ଗଲେ ମୋ ମାଇଣ୍ଡ ଟିକେ ରିଲାକ୍ସ ହୁଏ।
ଆପଣଙ୍କ ଗାଁକୁ ଯେତେବେଳେ ଆପଣ ପାଦ ଦିଅନ୍ତି, ଛୁଟିରେ ହଉ କିମ୍ବା ବୁଲିବା ପାଇଁ ଯାଆନ୍ତି, କେମିତି ଲାଗେ ନିଜ ଗାଁ ପରିବେଶ?
ନିଜ ଗାଁ ତ ସବୁବେଳେ ମିଠା ଲାଗେ ନା, ଯେତେବେଳେ ଦେଖିଲେ ଯାହାକୁ ପୁରୁଣା ଲୋକ, ଆମର ଲୋକମାନେ କହୁଥିବେ ଏଇ କୁଆଡ଼େ ପାର୍ଟି କେଉଁଠି, ଟିକେ ଖୁସି ଲାଗେ।
ଘର ପାଖାପାଖି ପାର୍ଟି ପଡ଼ିଲେ ନନା କେମିତି ଲାଗେ?
ସେଠି ଟିକେ ପରିଶ୍ରମ ଲାଗେ, ଟିକେ ଶୋଇ ହୁଏନି, ରେଷ୍ଟଲେସ୍ ସବୁ କିଛି, କିନ୍ତୁ ଭଲ ଲାଗେ।
ଆପଣ
ଗାଁର ଭାଇମାନେ ଆମର କି ସମସ୍ତେ ଦେଖିବେ ଅଭିନୟ, ଭଲ ଲାଗେ।
ନା ଆପଣଙ୍କର କୌଣସି ନାଟକରେ ଅଫ୍ ଅଛି ନା ସବୁ ନାଟକରେ ଅଭିନୟ କରୁଛନ୍ତି?
ନାଟକ ଅଫ୍ ଥିଲା ଗୋଟେ ନାଟକ, ଆମର ଜଣେ କଳାକାର ତାଙ୍କର ଟିକେ ଦେହ ଅସୁସ୍ଥ, ସେ ପଳେଇଗଲେ ଘରକୁ, ତାଙ୍କ ଜାଗାରେ କରିବାକୁ ପଡ଼ିଲା। ଯାହା ହଉ ସିଏ ସର୍ଟ ଆଉଟ୍ ହେଇଯାଇଛି, ଆଉ ଯେଉଁ ନୂଆ କଳାକାର ଆସିଛନ୍ତି ଏବେ ମିଳୁଛି।
ଜଣେ କଳାକାରକୁ ଯେତେବେଳେ ଛୁଟି ମିଳେନି ଅଭିନୟରୁ, ତାଙ୍କୁ ଟିକେ ମାନେ ଅବସର ମିଳେନି ଘରକୁ ଯିବା ପାଇଁ, ସେ କଳାକାର କେମିତି କ'ଣ ମ୍ୟାନେଜ୍ କରନ୍ତି? ଖାସ କରି ଆପଣ କେମିତି ସମୟ ଦିଅନ୍ତି ଆପଣଙ୍କ ଫ୍ୟାମିଲିକୁ?
ଏବେ ତ ଫୋନ୍ ଫାନ୍ ହେଇଗଲାଣି, ସକାଳୁ ଉଠିଲେ ସିଏ ମୁହଁ ଦେଖିପାରୁଛନ୍ତି ଆମର, ଆମେ ତାଙ୍କର ଦେଖିପାରୁଛୁ କ'ଣ କଲେ କ'ଣ ନ କଲେ।
ଭିଡ଼ିଓ କଲ୍ ସକାଳୁ ଉଠୁ ଉଠୁ ଆପଣ ପ୍ରଥମ କଲ୍ କାହାକୁ କରନ୍ତି?
ହଁ, କ'ଣ ମୋର ଯେତେବେଳେ ଫୋନ୍ କରେ ମୁଁ ପ୍ରଥମେ ମୋ ସ୍ତ୍ରୀ ପାଖକୁ ଫୋନ୍ କରେ, ଭଲ ମନ୍ଦ ବୁଝେ, ପିଲାମାନଙ୍କ କଥା ଭଲ ମନ୍ଦ, ତାପରେ ସାଙ୍ଗସାଥି ଭଲ ମନ୍ଦ ଚାଲେ। ଆଉ
ଆପଣ ଅନେକ ସାରା ଲେଡି କମେଡ଼ିଙ୍କ ସହିତ ଅଭିନୟ କଲେଣି, ଭାଉଜ ଈର୍ଷା କରନ୍ତିନି? ଜେଲେସ୍ ଫିଲ୍ ହୁଏନି ତାଙ୍କର?
ହଁ, କାହିଁକି ତାକୁ ଏତେ ଧରୁଥିଲ କାହିଁକି,
ପାଖାପାଖି କ୍ଲୋଜ୍ ହେଲେ ଭାଉଜ କୁହନ୍ତି ଏମିତି?
ତମେ ତ ଅଭିନୟ କରିବାକୁ ଯାଇଛ, ଏତେ କାହିଁ ମାଡ଼ି ବସୁଛ, ଇଏ କରୁଛ।
କୋଉ କୋଉ ହିରୋଇନକୁ ନେଇକି ଏମିତି କ୍ରିଟିସାଇଜ କରିଥିଲେ?
ବେଶୀ କରେ ସେ ଟୁକୁକୁ, ବାପି ଟୁକୁ ଯେଉଁ, ସେ ମୋର ଭାଉଜ ହେବେ, ଆମ ଏରିଆର ଇଏ, ସେ ଟିକେ ଆମର ଟିକେ କ୍ଲୋଜ୍, ତାଙ୍କର ବୋରିକିନା ପାଖରେ।
ଟୁକୁ, ସେ ପୁରା ଏକଦମ କ୍ଲୋଜଲି ମିଶିଯାଏ ନା। ତାଙ୍କ ଘର କୋଉଠି? ବୋରିକିନା, ସେ ଜଗତସିଂହପୁର।
ହଁ, ଆଉ ତାଙ୍କର ମୋର ରହିଗଲୁ ବି ଢେର 4-5 ବର୍ଷ ରହିଗଲୁ ତୁଳସୀରେ, ସେ ଟିକେ କ୍ଲୋଜ୍।
ଆପଣ କମ୍ ବୟସରୁ ବାପା ହେଇଗଲେ, ଫାଦର କମେଡି ପ୍ରଥମରୁ ଇଚ୍ଛା ନଥିଲା ୟଙ୍ଗ କମେଡି ହେବା ପାଇଁ ବୋଲି?
ହଁ, ଆରମ୍ଭରୁ ପ୍ରଥମରୁ ଇଚ୍ଛା ଥିଲା, ମୁଁ କଲି ଯେତେବେଳେ ଅଡ଼ିଏନ୍ସଙ୍କର ଭଲ ପାଇବା ମିଳିଲାନି ବୋଲି ମୁଁ ଆଉ ବୁଢ଼ାକୁ ଆପଣେଇ ନେଇଛି।
ସାଙ୍ଗେ ସାଙ୍ଗେ କ୍ୟାଟେଗୋରୀ।
ଆଉ
ଯାହା ହଉ, କମ୍ ବୟସରେ ଜଣେ ଫାଦର କମେଡ଼ିର କ୍ୟାରେକ୍ଟର ପ୍ଲେ କଲେ। ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ। ଆଜି ସାନ ମଣି ମଣି ନନାଙ୍କର ପ୍ରତିକ୍ରିୟା ଶୁଣୁଥିଲେ।
ଆପଣଙ୍କ ଦର୍ଶକ ବନ୍ଧୁ ନମସ୍କାର, ମୋର ଆସିଗଲା ଅଭିନୟ, ମୁଁ ଯାଉଛି।
ବହୁତ ବହୁତ ଧନ୍ୟବାଦ ମୋତେ ମତାମତ ଦେଖିଥିବାରୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।